ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କୋଭିସିଲ୍ଡ ଟିକାର ଘୋର ଅଭାବ ଯୋଗୁଁ ରାଜ୍ୟରେ ପ୍ରଭାବିତ ହେବା ପାଇଁ ଯାଉଛି ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦେବା ସମ୍ଭବପର ହୋଇପାରୁନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଏହି ବର୍ଗର ବ୍ୟକ୍ତିଙ୍କୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଦେବା ପାଇଁ 6,30,000 ଡୋଜ୍ର ଆବଶ୍ୟକ ହେଉଥିଲା ବେଳେ ଏବେ ରାଜ୍ୟ ସରକାରଙ୍କ ପାଖରେ ରହିଛି ମାତ୍ର 1,10,000 ଡୋଜ୍। ଆସନ୍ତାକାଲି 5ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଟିକାକରଣ। ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର, ସୋନପୁରରେ ଟିକା ଦିଆଯିବ ନାହିଁ। ମାତ୍ର 392ଟି କେନ୍ଦ୍ରରେ ଟିକାକରଣ କରାଯିବ। ପଶ୍ଚିମବଙ୍ଗରେ 2 ତାରିଖରେ, ମେ 2 ତାରିଖରେ ଫଳାଫଳ ଆସିବା ପାଇଁ ଯାଉଛି। ଏତିକି ବେଳେ ବୁଥ୍ ବାହୁଡ଼ା ମତକୁ ଆଧାର କରି ବିଭିନ୍ନ ଗଣମାଧ୍ୟମ ଫଳାଫଳର ପୂର୍ବାନୁମାନ କରିଛନ୍ତି। ଏକ୍ଜିଟ୍ ପୋଲ୍ ମାଧ୍ୟମରେ ଏହି ଫଳାଫଳର ପୂର୍ବାନୁମାନ କରାଯାଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ହ୍ୟାଟ୍ରିକ୍ ବିଜୟ ସହ ଶାସନ କ୍ଷମତା ବଜାୟ ରଖିବାର ସମ୍ଭାବନା ଦେଖିଛନ୍ତି ଅଧିକାଂଶ ସର୍ବେକ୍ଷଣ ସଂସ୍ଥା। କେବଳ ରିପବ୍ଲିକକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସର୍ଭେ ସଂସ୍ଥା ଟିଏମ୍ସି କ୍ଷମତାକୁ ଆସିବ ବୋଲି ଆକଳନ କରିଛନ୍ତି। ପଶ୍ଚିମବଙ୍ଗରେ ଅଷ୍ଟମ ପର୍ଯ୍ୟାୟ ମତଦାନ ସହ ଆଜି ଶେଷ ହୋଇଛି ଚାରୋଟି ରାଜ୍ୟ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଭୋଟଦାନ ପ୍ରକ୍ରିୟା। ଏବେ ଫଳାଫଳକୁ ଅପେକ୍ଷା କରାଯାଇଛି। ଗତକାଲି ରାଜ୍ୟର ଦୈନିକ ସଂକ୍ରମଣ 8000 ଟପି ଯାଇଥିଲା ବେଳେ ଆଜି ପାଖାପାଖି 7000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର କରୋନା ଗ୍ରାଫ ଉପରକୁ ଉଠିବାରେ ଲାଗିଛି। ଗତ 8 ଦିନ ଧରି 6000 ଉପରେ ରହିଛି ସଂକ୍ରମଣ। ଏପ୍ରିଲ 21ରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ 6000ରୁ 6500 ପର୍ଯ୍ୟନ୍ତ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 27 ତାରିଖରେ 8386 ନୂଆ ମାମଲା ସାମ୍ନାକୁ ଆସିଥିଲା। ଟେଷ୍ଟ ପଜିଟିଭିଟି ହାର ରହିଥିବା ପାଖାପାଖି 20% ରହିଥିଲା। ଗତ 24 ଘଣ୍ଟା ଭିତରେ 44,064 କରୋନା ପରୀକ୍ଷା ହୋଇଥିଲା ବେଳେ 6998 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ହାର ରହିଛି 15.88%। ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ଫ୍ଲାଟେନିଂ ସ୍ଥିତିରେ ରହିଛି ସଂକ୍ରମଣର ସ୍ଥିତି, ଅର୍ଥାତ୍ ସଂକ୍ରମଣ ଢେଉ ଭଳି ତଳ ଉପର ହେଉଛି। ସଂକ୍ରମଣର ସ୍ଥିରତା ନାହିଁ, କେତେବେଳେ ବଢ଼ୁଛି ତ କେତେବେଳେ କମୁଛି। ଟିକା କିଣିବା ପାଇଁ ରାଜ୍ୟ ସରକାର ଆଜି ଅର୍ଡର ଦେଇଛନ୍ତି। ଉଭୟ ଭାରତ ବାୟୋଟେକ୍ ଆଉ ସେରମ୍ ଇନଷ୍ଟିଚ୍ୟୁଟକୁ ଏନେଇ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆସନ୍ତା 4 ମାସ ପାଇଁ କୋଭିସିଲ୍ଡ ଟିକା ଯୋଗାଇବାକୁ ସେରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖାଯାଇଛି। ହିସାବ ଅନୁସାରେ ମେ ମାସରେ 40 ଲକ୍ଷ ଟିକା ଏବଂ ପରବର୍ତ୍ତୀ 3 ମାସ ପାଇଁ ମାସ ପିଛା 60 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ ହେବ ବୋଲି ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଭାରତ ବାୟୋଟେକ୍ ନିର୍ମିତ କୋଭାକ୍ସିନ୍ ଟିକା କିଣିବା ପାଇଁ ମଧ୍ୟ ଚିଠି ଲେଖାଯାଇଛି। ଧାର୍ଯ୍ୟ ଦରରେ 10,34,000 ଡୋଜ୍ ପାଇଁ ପରଚେଜ୍ ଅର୍ଡର ଦିଆଯାଇଛି। ଅମାନିଆଙ୍କ ଉପରେ ପୋଲିସ ଫାଇନ୍। କେବଳ ଏପ୍ରିଲ ମାସରେ 1.5 ଲକ୍ଷ ଲୋକଙ୍କଠାରୁ ମାସ୍କ ପାଇଁ 5 କୋଟି 24 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରିଛି ଓଡ଼ିଶା ପୋଲିସ। ସେହିପରି ସାମାଜିକ ଦୂରତା ଆଉ ମାସ୍କକୁ ମିଶାଇ 5 କୋଟି 66 ଲକ୍ଷ 65 ହଜାର ଟଙ୍କା ଫାଇନ୍ ଆକାରରେ ଆଦାୟ କରାଯାଇଛି। 350ଟି ଦୋକାନ, କୋଚିଂ ସେଣ୍ଟର ଆଉ ପ୍ରତିଷ୍ଠାନକୁ ବନ୍ଦ କିମ୍ବା ସିଲ୍ କରାଯାଇଛି। 418 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ 18,000 ଗାଡ଼ିକୁ ଜବତ କରାଯାଇଛି ବୋଲି ପୋଲିସ ଡିଜି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, କୋଭିସିଲ୍ଡ ଆଉ କୋଭାକ୍ସିନ୍ ପରେ ଭାରତ ଆସୁଛି ରଷିଆ ଟିକା ସ୍ପୁଟନିକ୍ ଭି। ଭଲ ଖବର ହେଉଛି, ଏହି ଟିକା କୋଭିସିଲ୍ଡ ଠାରୁ ମଧ୍ୟ ଅଧିକ ଫଳପ୍ରଦ ହେବାର ସମ୍ଭାବନା ଅଛି। କୋଭାକ୍ସିନ୍ର ଓଡ଼ିଶାରେ ମାନବ ପରୀକ୍ଷଣ ଦାୟିତ୍ୱରେ ମୁଖ୍ୟ ଥିବା ଡକ୍ଟର ଭେଙ୍କଟ ରାଓ ଏ ମତ ରଖିଛନ୍ତି। 2ରୁ 8 ଡିଗ୍ରୀ ମଧ୍ୟରେ ଏହି ଟିକା ସଂରକ୍ଷିତ ରହିପାରିବ, ତେଣୁ ଗ୍ରାମାଞ୍ଚଳକୁ ମଧ୍ୟ ଟିକା ନେବାରେ କୌଣସି ଅସୁବିଧା ହେବ ନାହିଁ। ରଷିଆର ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କଥା ହେବା ପରେ ଭାରତକୁ ଏହି ଟିକା ଆସିବା ବାଟ ଖୋଲିଯାଇଛି। ହାୱଲା ଗ୍ୟାଙ୍ଗରେ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ଅଭିଯୋଗରେ କମିଶନରେଟ୍ ପୋଲିସ 3 କର୍ମଚାରୀଙ୍କୁ ଗିରଫ କରି ଜେଲ୍ ପଠାଇଛି ଆଉ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ବଡ଼ କଥା ହେଲା, ରେଡ୍କୁ ପରିଚାଳନା କରୁଥିବା ଅଫିସର ବିଜୟ କୁମାର ଦାସ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ଏଏସ୍ଆଇଙ୍କ ମାମଲା ତଦନ୍ତ କରିବା ପାଇଁ ଆଡିସନାଲ ଡିସିପିଙ୍କୁ ଦାୟିତ୍ୱ ଦେଇଛନ୍ତି ଡିସିପି। ଆଉ ଏହାରି ଭିତରେ ବିଜୟଙ୍କୁ ସ୍ପେଶାଲ ସ୍କ୍ୱାଡରୁ ହଟାଇ ଦିଆଯାଇଛି। ଭୂତାଣୁର ଭୟ ମଣିଷକୁ କେତେ ନିର୍ଦ୍ଦୟ କରିଦେଇପାରେ, ତାର ଏକ ଚିତ୍ର ଆସିଛି ବଲାଙ୍ଗୀରରୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୋଠାର ଗାଁରେ ମଲ୍ଲିଫୁଲ ସୁନାଙ୍କର ଅନ୍ତିମ ସଂସ୍କାରର ଚିତ୍ର। ଦର୍ଶକ ବନ୍ଧୁ, କରୋନା ରୋଗରେ ପୀଡ଼ିତ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଭୂତାଣୁ ଭୟରେ କେହି ପାଖ ପଡ଼ିଶା କିମ୍ବା ସମ୍ପର୍କୀୟ ଆସିନଥିଲେ। ଶେଷରେ ସ୍ଥାନୀୟ ସରପଞ୍ଚ ପ୍ରବୀଣ ଅଗ୍ରୱାଲ ଆଉ ତାଙ୍କର କିଛି ସହଯୋଗୀଙ୍କ ସହାୟତାରେ ଶବ ସତ୍କାର କରାଯାଇଥିଲା। ଅକ୍ସିଜେନ୍ ପାଇଁ ପୋଲିସ ବାବୁଙ୍କର ପାଦ ତଳେ ପଡ଼ିଗଲେ ଯୁବକ। ଆଗ୍ରାର ହୃଦୟ ବିଦାରକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆ ୟୁଜର୍ସ ଏହି ଭିଡ଼ିଓକୁ ସେୟାର କରି ଯୋଗୀ ସରକାର ଆଉ ଉତ୍ତରପ୍ରଦେଶ ପୋଲିସର ଅମାନବୀୟ ବ୍ୟବହାରକୁ କଡ଼ା ସମାଲୋଚନା କରିଛନ୍ତି। ଟ୍ୱିଟରରେ ଟ୍ରେଣ୍ଡ କରୁଛି ଏହି ଭିଡ଼ିଓଟି। କରୋନା ସଂକ୍ରମଣକୁ ଆଖିରେ ରଖି ଉତ୍ତରାଖଣ୍ଡ ସରକାରଙ୍କର ବଡ଼ ନିଷ୍ପତ୍ତି। ଚାରିଧାମ ଯାତ୍ରା 2021କୁ ସ୍ଥଗିତ ରଖିଛନ୍ତି ଉତ୍ତରାଖଣ୍ଡ ସରକାର। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଚାରିଧାମ ଯାତ୍ରାକୁ ସ୍ଥଗିତ ରଖିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ମେ ମାସରେ ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ ଆଉ ବଦ୍ରିନାଥ ଧାମର କବାଟ ଖୋଲିବ। ମନ୍ଦିରରେ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯିବ, ହେଲେ କୌଣସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।